ଶୁଭ ସକାଳ, ନମସ୍କାର, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଏହି ସୁନ୍ଦର ସକାଳରେ ଆମେ ଆଜି ଆଲୋଚନା କରିବା ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଯାହା ହେଉଛି ଆସନ୍ତୁ ଜାଣିବା କାରଣ ପୁରୁଷଙ୍କୁ। ଆସନ୍ତୁ ଜାଣିବା କାରଣ ପୁରୁଷଙ୍କୁ। କାରଣ ପୁରୁଷ, ତାଙ୍କର ସ୍ଥିତି, ତାଙ୍କର କାର୍ଯ୍ୟଧାରା, ତାଙ୍କର ବାସ୍ତବିକତା, ଏସବୁ ବିଷୟରେ ଆମେ ସାମାନ୍ୟ ଟିକେ ଟିକେ ଜାଣିଛୁ ଏବଂ କିଛି ପରିମାଣରେ ମଧ୍ୟ ଆମେ ତା ବିଷୟରେ ନିଶ୍ଚିତ ଭାବରେ ଅନୁଭବ ମଧ୍ୟ ଅଛି, ଅନୁଭୂତିକୁ ନେଇକରି ମଧ୍ୟ ଆଗକୁ ଯାଇଛୁ, ଏଥିରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ଅନ୍ତତଃ ସାଧନାର ପଥରେ ଚାଲିଲେ, ପୂର୍ଣ୍ଣଯୋଗର ସାଧନାକୁ ଯେତେବେଳେ ଆମେ ଗ୍ରହଣ କରୁଛୁ, ପୂର୍ଣ୍ଣଯୋଗର ଯୋଗୀ ହେଇଛୁ, ପୂର୍ଣ୍ଣଯୋଗର ପଥରେ ଆମେ ଯେତେବେଳେ ପଥିକ ହେଇଛୁ, ତେଣୁ ସାଧାରଣ ସର୍ଫେସ୍ରେ ରହିଲେ ହେବନି, ବାହ୍ୟ ସ୍ତରରେ ରହିଲେ ହେବନି। ଆମକୁ ଧୀରେ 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 ଅନ୍ତଃକରଣ ଭିତରେ, ଅନ୍ତଃଚେତନା ଭିତରେ ଆମକୁ ବସିବାକୁ ପଡ଼ିବ, ଭିତରକୁ ଯିବାକୁ ପଡ଼ିବ ଆଉ ନିଜକୁ ଉନ୍ମୁକ୍ତ କରିବାକୁ ପଡ଼ିବ। ତେଣୁ ବେସିକାଲି ଆମେ କେତେ ଗୁଡ଼ିଏ ଜିନିଷକୁ ଜାଣିବାକୁ ପଡ଼ିବ। ଅନ୍ତତଃ ଯେଉଁମାନେ ପ୍ରଥମେ ପ୍ରଥମେ ଆସୁଛନ୍ତି ବା ନୂଆ ନୂଆ ଆମେ ଆସିକରି ପହଞ୍ଚିଲେ ଯୋଗ ମାର୍ଗରେ, ସେମାନଙ୍କ ପାଇଁ ଲଲିପପ୍ ପରି ଆମ କେତେ ଗୁଡ଼ିଏ ଶବ୍ଦ ଅଛି, ଯାହାକୁ ନେଇକରି ଆମେ ସର୍ଫେସ୍ରେ, ବାହ୍ୟ ସର୍ଫେସ୍ରେ ବୁଲୁଥାଉ। କିନ୍ତୁ ଚେତନାର ବିସ୍ଫାରଣ ସଙ୍ଗେ ସଙ୍ଗେ, ଚେତନାର ଇଲେଭେସନ୍, ଉତ୍ତୋଳନ ସଙ୍ଗେ ସଙ୍ଗେ, ଚେତନାର ରୂପାନ୍ତର ହେବା ସଙ୍ଗେ ସଙ୍ଗେ ଏ ଦିଲ ମାଙ୍ଗେ ମୋର୍। ତେଣୁ ଅଧିକ ଅଧିକ ତ ମାଗିବେ, ଅଧିକ ଅଧିକ ଜାଣିବେ। କାରଣ ହେବ କେମିତି? ସବୁଦିନ ଆସିକରି ଆମେ ଏମିତି ପ୍ରଣାମ କରିକି ଚାଲି ଯାଉଥିବା ଦରକାର ନାହିଁ। ଭଗବାନ କହୁଛନ୍ତି, ମା କହୁଛନ୍ତି, ମାଷ୍ଟର ମନେ ପକାଇ ଦେଉଛନ୍ତି, "To know is good, to live is better and to be, that is perfect." ସତ୍ୟକୁ ଜାଣନ୍ତୁ ଭଲ। ଆପଣମାନେ ଜାଣିଲେ, ଆସିଲେ, ପ୍ରୟାସ କଲେ। ସେକେଣ୍ଡ ଫେଜ୍ରେ ସାଧନା କରୁଛନ୍ତି, ପାଠଚକ୍ର କରୁଛନ୍ତି, ସବୁଯାକ ସତ୍ୟରେ ବାସ କରିବା ହେଉଛି ଅଧିକ ଭଲ। କିନ୍ତୁ ସର୍ବୋତ୍ତମ ହେଉଛି ସତ୍ୟମୟ ହେବାକୁ ପଡ଼ିବ। ଆମର ଜୀବନର ଲକ୍ଷ୍ୟ ହେଉଛି ଗୋଟାଏ ଜିନିଷ। ପ୍ରଥମ ଜିନିଷ ଆମେ ଯାହାକୁ ନେଇକରି ଆସିଛୁ, କ'ଣ ଆମେ ଆସିକରି ପହଞ୍ଚୁଛୁ? To know the divine, to become the divine, to manifest the divine. This is the purpose what we know. ଆମେ ସେଇଥିପାଇଁ ଆସିଛୁ। କ'ଣ କରିବୁ ନା ଭଗବାନଙ୍କୁ ଜାଣିବୁ। ଆପଣମାନେ ଜାଣିଛନ୍ତି, ଆସିକରି ପହଞ୍ଚିଛନ୍ତି, ଭଗବାନଙ୍କୁ ଜାଣିଲେ, ମା ଶ୍ରୀ ଜାଣିଛନ୍ତି, ପଢ଼ିଛନ୍ତି। To become the divine, second phase ହେଉଛି ଟୁ ବିକମ୍ ଦ ଡିଭାଇନ୍, ନିଜେ ହେଇ ଉଠିବେ। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛନ୍ତି ଅନମାନିଫେଷ୍ଟ ହେଇଛନ୍ତି, ତାଙ୍କୁ ମାନିଫେଷ୍ଟ କରିବା ଆରମ୍ଭ କରିବେ। ଏହି ତିନିଟା ମୁଖ୍ୟ ପର୍ପସ୍ ପାଇଁ ହୁଏତ ଆମର ସୋଲ୍ ଏଠିକି ଆସିକି ପହଞ୍ଚୁଛି। ସେଇ ସୋଲ୍, ସାଇକିକ୍ ବିଙ୍ଗ, ଜୀବାତ୍ମା, କାରଣ ପୁରୁଷ, ଆଙ୍କରି ଭିତରେ ଏକ ସଂକ୍ଷିପ୍ତ ଆଲୋଚନା କରିବାର ପ୍ରୟାସ ହେଉଛି ଆଜିର ଏହି ସକାଳର, ଶୁଭ ସକାଳର ଇଏ ହେଉଛି ପ୍ରଥମ ଅର୍ଘ୍ୟର ଅନ୍ତତଃ ଦିବ୍ୟ ଅଭୀପ୍ସା ଏବଂ ଦିବ୍ୟ ପରମ ଲକ୍ଷ୍ୟ। ଶ୍ରୀ ଅରବିନ୍ଦ କହୁଛନ୍ତି, ତାହେଲେ କାରଣ ପୁରୁଷ କଥା କହୁଛନ୍ତି, ଅନ୍ତତଃ ଆପଣ ସେ ଶବ୍ଦ ସହିତ, ଫ୍ରେଜ୍ ସହିତ, କାରଣ ପୁରୁଷ ସହିତ ଆପଣ ପରିଚିତ ଅଛନ୍ତି, କିନ୍ତୁ ବିଶେଷ କରି ତା ଭିତରକୁ ପ୍ରବେଶ କରିନାହାନ୍ତି। ଅନେକ ଭାବରେ, ଅନେକ ରଙ୍ଗରେ, ଅନେକ ବର୍ଣ୍ଣରେ, ଅନେକ ଧାରାରେ ଆମେ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଆମେ ଏକ ଭିନ୍ନ ବିଚାରଧାରାରେ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ନେଇକରି ଆମେ ଆଗକୁ ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି, କାରଣ ପୁରୁଷ ବୋଲିକରି ଯାହାକୁ କହୁଛନ୍ତି, what is called is the central being by us. ସେଇ ହେଉଛନ୍ତି ସେଇ କେନ୍ଦ୍ରୀୟ ସତ୍ତା, ସେଇ ଜୀବାତ୍ମା, ତାଙ୍କରି ବିଷୟରେ କୁହାଯାଉଛି ଅଫ୍ the ଜୀବ। It stands above the play. ତାଙ୍କର ଅବସ୍ଥିତି ହେଉଛି କ'ଣ? ଲୀଳାରେ ସେ ଉର୍ଦ୍ଧ୍ୱରୁ ରହନ୍ତି, ମାନିଫେଷ୍ଟେସନ୍ ଉପରେ ପ୍ରିଜାଇଡ଼ କରନ୍ତି, ସପୋର୍ଟିଂ ଇଟ୍ ଅଲୱେଜ୍। ଥରେ ନୁହେଁ, ଦୁଇଥର ନୁହେଁ, ସମ୍ପୂର୍ଣ୍ଣ ଭାବରେ ତାକୁ ମାନିଫେଷ୍ଟେସନକୁ ସପୋର୍ଟ କରୁଛନ୍ତି। ତେଣୁ ଏଇ ହେଉଛନ୍ତି କାରଣ ପୁରୁଷଙ୍କର କାମ। ତେଣୁ ବର୍ତ୍ତମାନ ଜିନିଷ ହେଉଛି, ଯେତେବେଳେ ଆସିକି ରହିଲେ ଚୈତ୍ୟ ସତ୍ତା, କାରଣ ପୁରୁଷ ଦୁଇଟା ଯାକ ଏକା କଥା ନୁହେଁ। ସେଇ ହେଉଛନ୍ତି ସେଣ୍ଟ୍ରାଲ ବିଙ୍ଗ, ଯାହାକୁ ନେଇକରି ଆମେ କାମ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି surrender of the central being. Phrase central being ଯୋଗରେ ଆମେ ୟୁଜ୍ କରୁଛନ୍ତି। ଗୋଟିଏ ଜିନିଷକୁ ମନେ ରଖିବା, ପୋର୍ସନ୍ ଅଫ୍ the divine, ସେହି ପରମଙ୍କର ସେହି ଅଂଶ ଯାହାକୁ ଆମେ ସେଣ୍ଟ୍ରାଲ ବିଙ୍ଗ, କେନ୍ଦ୍ରୀୟ ସତ୍ତା, ଜୀବାତ୍ମା ବୋଲିକିରି ଆମେ କହୁଛନ୍ତି। ତେଣୁ ଯାହାଙ୍କ ଯିଏ କ'ଣ କରେ, କାମ ହେଉଛି କ'ଣ? Support all the rest, support କରୁଛନ୍ତି। Survives through birth and death, ସେସବୁ ଜିନିଷ ତାଙ୍କ ଉପରେ ଲାଗୁ ହୁଏ ନା, ସେସବୁର ଉର୍ଦ୍ଧ୍ୱରେ, ଇଭଲ୍ୟୁସନାରୀ ମଧ୍ୟ ନୁହନ୍ତି। ତେଣୁ କହୁଛନ୍ତି, ଏହି କେନ୍ଦ୍ରୀୟ ସତ୍ତାର ସମର୍ପଣକୁ ବୁଝେଇବାକୁ ଶ୍ରୀ ଅରବିନ୍ଦ ଯାଇକରି କହୁଛନ୍ତି, the central being on who is, ସେଇ ହେଉଛନ୍ତି ସେଣ୍ଟ୍ରାଲ ବିଙ୍ଗ ଯାହା ଉପରେ ସମସ୍ତେ ନିର୍ଭର କରନ୍ତି, ଅଲ୍ ଅଦର୍ସ ଡିପେଣ୍ଡ। ପରବର୍ତ୍ତୀ ପରେ କହୁଛନ୍ତି, ଯେତେବେଳେ ସେଣ୍ଟ୍ରାଲ ବିଙ୍ଗ ସମର୍ପଣ କରିଦେବ, କେଉଁଠି ସମର୍ପଣ କିଏ କରିବ? ସେଣ୍ଟ୍ରାଲ ବିଙ୍ଗ ଜୀବାତ୍ମା କାହା ପାଖରେ ସମର୍ପଣ କରିବ? ଆଟ୍ the divine. ତାପରେ କ'ଣ ହେବ? ସରେଣ୍ଡର କରିବାର ମାନେ କ'ଣ? ସମର୍ପଣ କରିବ ମାନେ କ'ଣ? ସମର୍ପଣ କଲେ କ'ଣ ବୁଝିବ? ରିନାଉନ୍ସେସ୍ it's ସେପାରେଟିଭ୍ ଫୁଲଫିଲମେଣ୍ଟ। ଯେଉଁ ବିଚ୍ଛିନ୍ନ ପରିପୂର୍ଣ୍ଣତା, ବିଚ୍ଛିନ୍ନତାରେ ଭରିପୂର୍ଣ୍ଣ ପରିପୂର୍ଣ୍ଣତାକୁ ଛାଡ଼ିଦେବ। ସେତେବେଳେ ଅହଙ୍କାର ଲୋପ ପାଇଯିବ। ସେତେବେଳେ ସେ ଇନଷ୍ଟ୍ରୁମେଣ୍ଟ ଅଫ୍ the divine ହେବ, ଭଗବାନଙ୍କ ପାଖରେ ସମର୍ପିତ ହେଇଯିବ। When makes ଇଟ୍ କ'ଣ, if it makes the surrender, ଯଦି ସେ ସମର୍ପଣ କରିବା ଆରମ୍ଭ କରେ, that is, renounces its separative fulfillment in order to become the instrument of the divine.
ଯେତେବେଳେ ଏ ଅହଙ୍କାରଟାକୁ, ସେପାରେଟିଭ୍ ଫୁଲଫିଲମେଣ୍ଟକୁ ଛାଡ଼ିବ, ତାର ପର୍ପସ୍ କ'ଣ ଥିବ? ମୁଁ କାହିଁକି ଛାଡ଼ିବି? ମୋ ପାଖରେ ତ ଅଛି, ଅଫକୋର୍ସ ତାଙ୍କ ପାଖରେ ରହେନି, କାରଣ ସେ ଡିଭାଇନଙ୍କର ସ୍ପାର୍କ, ଡିଭାଇନଙ୍କର ପାର୍ଟ ଅଫ୍ the divine. ଯଦି ମୁଁ ଆକୁ ଆସିକରି ପହଞ୍ଚିଲି, ରହିଗଲା, ତାକୁ ସରେଣ୍ଡର କରିବାର ଉଦ୍ଦେଶ୍ୟ ହେଉଛି କ'ଣ? To become the instrument of the divine. ଯେପର୍ଯ୍ୟନ୍ତ ଅହଙ୍କାର ଭିତରେ ଥିବ, ସେ ପର୍ଯ୍ୟନ୍ତ ଆପଣ ଭଗବାନଙ୍କର ଇନଷ୍ଟ୍ରୁମେଣ୍ଟ ହେଇପାରିବେ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମା ବହିରେ ପଢ଼ିଥିବେ, "If you wish to install there the living presence, keep the temple clean." ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖ। ଗୋଟିଏ ଗ୍ଲାସ୍ ଶୁଦ୍ଧ କ୍ଷୀର ପାଇବାକୁ ହେଲେ ଗ୍ଲାସଟାରେ ପାଣି ରଖିବେ ନାହିଁ, ଖାଲି କରିବେ। ଯଦି ଅଧା ପାଣି ରଖିଥିବେ, ତା ଦେହରେ ଶୁଦ୍ଧ କ୍ଷୀର ଢାଳିଦେଲେ ଧଳା ଧଳା ଦେଖାଯିବ ସିନା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ 100% ଶୁଦ୍ଧ କ୍ଷୀର ହେଇପାରିବ ନାହିଁ। ତେଣୁ ତାକୁ ଯଦି ରିନାଉନ୍ସେସ୍ କରିବା, ଯଦି ସେପାରେଟ୍ ଫୁଲଫିଲମେଣ୍ଟକୁ ଯଦି ଆମେ ତ୍ୟାଗ କରିଦେବା, ତାହେଲେ ଆମେ ଇନଷ୍ଟ୍ରୁମେଣ୍ଟ ଅଫ୍ the divine ହେଇଯିବା। ଦେନ୍ ଏଠି ତା ଦ୍ୱାରା ଲାଭ କ'ଣ ହେବ? ସିଏ ତ ଇନଷ୍ଟ୍ରୁମେଣ୍ଟ ଅଫ୍ the divine ହେଇଗଲା, ଅନ୍ୟମାନେ ମେଣ୍ଟାଲ, ଭାଇଟାଲ, ଫିଜିକାଲ ମଧ୍ୟ ତାଙ୍କର କ'ଣ କରିବେ? ସେମାନଙ୍କ ପାଇଁ ସୁବିଧା ହେଇଯିବ ଯାଇ ସରେଣ୍ଡର କରିଯିବା ପାଇଁ। ତେଣୁ ସରେଣ୍ଡରର ଗୋଟିଏ କଥା ହେଉଛି, ନିଜେ ତୁମେ ଯାହା ଯେଉଁଠି ଅଛି, ତୁମର ଯାହା ଅଛି, ତୁମେ ଯାହା ପ୍ରତି ମୁହୂର୍ତ୍ତର ଚିନ୍ତା ଚେତନା ଭଗବାନଙ୍କ ପାଖରେ ଦେଇଦିଅ। ତେଣୁ ତାହା ମଧ୍ୟ ଏତେ ସରଳ ନୁହେଁ, ଗୋଟିଏ ଦିନରେ କହିଦେଲେ ହେବ ନାହିଁ। ବିଭିନ୍ନ ପ୍ରକାର ସରେଣ୍ଡର ଆମେ ଦେଖିଛୁ, ତାମସିକ ସରେଣ୍ଡର ଦେଖିଛୁ, ଭାଷ୍ଟ ସରେଣ୍ଡର ଦେଖିଛୁ, କମ୍ପ୍ଲିଟ୍ ସରେଣ୍ଡର ଦେଖିଛୁ, ଆବସଲ୍ୟୁଟ୍ ସରେଣ୍ଡର ଦେଖିଛୁ, ବିଭିନ୍ନ ପ୍ରକାର ସମର୍ପଣ ଆମେ ତାକୁ ଦେଖିଛୁ। ତେଣୁ surrender is a thing not done in a day. ଗୋଟିଏ ମୁହୂର୍ତ୍ତରେ ହେବ ନାହିଁ। ସରେଣ୍ଡର ମଧ୍ୟ ସମସ୍ତେ କରିପାରିବେ ନାହିଁ। ଦେଇ ଦେଇଛି ତାମସିକତା, ତାମସିକ ସରେଣ୍ଡର। ତେଣୁ ଏଭଳିଆ ନେଇକି ଯାଆନ୍ତି ନାହିଁ। ତେଣୁ କ'ଣ କରାଯିବ? ଯେଉଁମାନେ ନିଜର ଯାହା ଉପରେ କେବଳ ଅଧିକାର ଅଛି, ସେଇମାନେ କେବଳ ସରେଣ୍ଡର କରିପାରିବେ। ଆପଣଙ୍କର ତ ବ୍ୟାଙ୍କରେ ଟଙ୍କା ଅଛି, କିନ୍ତୁ ଆପଣ ଜଏଣ୍ଟ ଆକାଉଣ୍ଟ ଉଠେଇବାର କିଛି ଚାନ୍ସ ନାହିଁ, ଯେତେବେଳେ ଆପଣ you are not authorise. ତେଣୁ ସମର୍ପଣ ଟଙ୍କା କାହାକୁ କେମିତି ଦେବେ? ଠିକ୍ ସେଇଭଳିଆ ନିଜ ଉପରେ ଯଦି ନିଜର ନିୟନ୍ତ୍ରଣ ନଥିବ, ଅଧିକାର ନଥିବ, ସମର୍ପଣ କରିବା ସମ୍ଭବ ନୁହେଁ। ତେଣୁ ଗୋଟିଏ ଦିନରେ ହେଇଯିବ ନା, କହିଦେଲି ମୁଁ ଦେଇଦେଲି, ଏମିତି ସବୁ ନୁହେଁ। ଅନେକ ସମୟରେ ମଧ୍ୟ ଆମେ ଏମିତି ଉପହାସିତ ହଉ ଏକ ଭୁଲ ଚିନ୍ତାର ନେଇକରି ମାଙ୍କର ରାଧାଙ୍କ ପ୍ରାର୍ଥନା, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ କ'ଣ ଆମେ ବୁଝିନୁ, ମରିବା ପାଇଁ ପ୍ରସ୍ତୁତ ନୁହେଁ। ମା ନିଜେ କହିଥିଲେ, ସମର୍ପଣ କରିଥିଲେ, ରାଧାଙ୍କର ପ୍ରାର୍ଥନା ପ୍ରଭୁଙ୍କ ପାଖରେ ସମର୍ପଣ କରିଥିଲେ। ଆମେ କେବଳ କହୁଛୁ ଯାହାର ଅର୍ଥ ନା ଆମେ ଅର୍ଥ ବୁଝିଛୁ ନା ସେ ରାସ୍ତାର ପଥିକ ହେଇଛୁ। ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ କରିବେ ଯଦି ଏ ଯେଉଁ central being surrender to the divine, ଏ ଯେଉଁ ଚମତ୍କାର ଜିନିଷ କହୁଛନ୍ତି, has nothing to do at the favourable suitable circumstance. ପରିସ୍ଥିତି ଭଲ ହଉ, ଦେଖିବା ଦେଖି କରିଦେବା, ସେମିତି କିଛି ହୁଏ ନାହିଁ। କିଏ ସରେଣ୍ଡର କରିବ? ସାଇକିକ୍ ଆପଣଙ୍କର ସେଣ୍ଟ୍ରାଲ ବିଙ୍ଗ, ଜୀବାତ୍ମା କେଉଁଠି ସମର୍ପଣ କରିବ? ପରମଙ୍କ ପାଖରେ। ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ? ତାଙ୍କରି ଗୋଟିଏ ଅଂଶ, ତାଙ୍କରି ଅଂଶ ତାଙ୍କରି ପାଖରେ ସମର୍ପଣ କରିବ, ତାଙ୍କରି ଚେତନା ନେଇ। ଏଥିରେ ଫେଭରେବୁଲ୍ ସୁଇଟେବୁଲ୍ ସର୍କମଷ୍ଟାନ୍ସର କିଛି ଅର୍ଥ ହିଁ ନାହିଁ। ପରବର୍ତ୍ତୀ କହୁଛନ୍ତି, it is the will of the central being turns towards the union with the divine. ଆମେ ମୋଷ୍ଟ ଅଫ୍ the divine ସମୟରେ ଆମେ ଯୋଗ ଦେଉଛୁ କ'ଣ ନା ୟୁନିୟନ୍ ୱିଥ୍ the divine. କିନ୍ତୁ ଏଠି ଶ୍ରୀ ଅରବିନ୍ଦ ଆଉ ଟିକେ ଯୋଡ଼ୁଛନ୍ତି, union with the divine, towards the union with the divine. Being turns towards the union with the divine. ଯେତେବେଳେ ସତ୍ତା ସେଇ ଯେଉଁ ୟୁନିୟନ୍ ୱିଥ୍ the divine ଆଡ଼କୁ ଟର୍ନ କରିଯାଏ, then it renounces the separative fulfilment. ଯେଉଁ ସେପାରେଟିଭ୍ ଫୁଲଫିଲମେଣ୍ଟ, ଯେଉଁ ଅହଙ୍କାର ଥାଏ, ଏ ଧୀରେ ଧୀରେ ଚାଲିଯିବ। କାରଣ ଭଗବାନଙ୍କର ସତ୍ତା ଭଗବତ ଉପାୟରେ ଭଗବାନଙ୍କ ପାଖରେ ସମର୍ପିତ ହେବ, ଯେଉଁଥିରେ କି ଇଗୋର ସ୍ଥାନ ହିଁ ନାହିଁ, ସନ୍ଦେହ କରିବାର କିଛି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କୋଶ୍ଚିନ୍ ପ୍ରଶ୍ନ ଆସିକରି ପହଞ୍ଚୁଛି, ଆଫ୍ଟର ଲିବରେସନ୍, ମୁକ୍ତି ପରେ ସେଣ୍ଟ୍ରାଲ ବିଙ୍ଗର ଅବସ୍ଥା କ'ଣ ହୁଏ? ଚମତ୍କାର ଜିନିଷ, ଅନେକ ପ୍ରଶ୍ନ ପଚାରନ୍ତି, ତାର ଉତ୍ତରରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, what will remain after the liberation of the central being? ଯେତେବେଳେ ସେଣ୍ଟ୍ରାଲ ବିଙ୍ଗର ଲିବରେସନ୍ ଆସିଯାଏ, ସେତେବେଳେ ରହେ କ'ଣ? ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, not the ego. ଗୋଟିଏ ଜିନିଷ ନଥିବ, ଇଗୋ। କାରଣ ଯେତେବେଳେ ସମର୍ପିତ କରିଦେଲେ, ତେଣୁ ମୋର କଲେ କିଛି ରହୁନାହାନ୍ତି। ସେଥିପାଇଁ କହୁନାହାନ୍ତି, ଯେତେବେଳେ କ'ଣ କରିବ? Without claim, without hesitation, without resistance. ଯେତେବେଳେ ଦେବ, କିଛି ଭାବିବ ନା, ସମ୍ପୂର୍ଣ୍ଣ ମୁଁ ଭଗବାନଙ୍କର ତାଙ୍କ ପାଖରେ ନେଇ ଦେଇଦେବି। ତେଣୁ ମୋ ପାଖରେ ତ ଆଉ ରହିବ କ'ଣ, ଦେବି କ'ଣ? ତେଣୁ ଏଠି କହୁଛନ୍ତି ଇଗୋ ନଥିବ। Central being will live in the consciousness of the divine everywhere and in all. ଯେତେବେଳେ ଅହଙ୍କାର ନଥିବ, ସାଧନାର ପଥ ଗୋଟିଏ ଜିନିଷ ଆପଣମାନେ ଚିହ୍ନିବେ, ଯେଉଁମାନେ ସ୍ପିରିଚୁଆଲ ପଥର ଟ୍ରାକ୍ରେ ଚାଲିଛନ୍ତି, ସେମାନେ ଗୋଟାଏ ଜିନିଷ ଚାହିଁବେ, ଜାଣିବେ କ'ଣ ନା divine is the goal, only divine. ଆରମ୍ଭ ସେଇଠୁ, ମଝିରେ ସେଇଠି, ଶେଷ ସେଇଠି। ଡିଭାଇନଙ୍କ ବ୍ୟତୀତ ସ୍ପିରିଚୁଆଲ ସିକରଙ୍କର ଅନ୍ୟ କିଛି ହିଁ ଜିନିଷ ନାହିଁ। And in all the beings also, ସମସ୍ତଙ୍କ ଭିତରେ ସବୁ ସତ୍ତାରେ କେବଳ ଡିଭାଇନ୍।
So it will not have the consciousness of separative ego. ମୁଁ ଭଗବାନଙ୍କର ଦେଇଦେଇଛି, ଭଗବାନଙ୍କର ହେଇଯାଇଛି, ମୋ ପାଖରେ ଆଉ କ'ଣଟା ଅଛି? ଗ୍ଲାସ୍ ତ ସମ୍ପୂର୍ଣ୍ଣ ଭାବରେ କ୍ଷୀରରେ ପରିପୂର୍ଣ୍ଣ, ଆଉ ସେତେବେଳେ ତା ଭିତରେ ପାଣିରେ ରହିବା ପାଇଁ ଜାଗା କେଉଁଠି ଅଛି? ମନ୍ଦିରଟାରେ ଯେତେବେଳେ ଭଗବାନ ସମ୍ପୂର୍ଣ୍ଣ ଶରୀର ମନ୍ଦିରରେ, ହୃଦୟ ମନ୍ଦିର ଭିତରେ ଯେତେବେଳେ ଭଗବାନ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି, ଆସୀନ ରହିଛନ୍ତି, ଇଗ୍ନୋରାନ୍ସ, ଅବିଦ୍ୟା ତା ପାଇଁ ଜାଗା କେଉଁଠି ଅଛି? ତାପରେ କହୁଛନ୍ତି but once the central being of, ତାକୁ କହୁଛନ୍ତି but of one central being among many of the divine multiplicity. ଏକ ଥିଲେ ମଲ୍ଟିପ୍ଲିସିଟି, ଡିଭାଇନ୍ ମଲ୍ଟିପ୍ଲିସିଟି, ଆ ଭିତରେ ଇଏ ଫ୍ରେଜ୍ ବିଷୟରେ ମଧ୍ୟ ଆପଣ ଅନେକ ପରିଚିତ। ଏକ ଥିଲେ ଅନେକ ହେବା ପାଇଁ ଚିନ୍ତା କଲେ। ତେଣୁ ସେ କ'ଣ କଲେ ନା ମଲ୍ଟିପ୍ଲିସିଟି, ବହୁଗୁଣିତ କରିବା ଆରମ୍ଭ କଲେ। ତାରି ଭିତରେ କେବଳ ତାଙ୍କର ସତ୍ତା ହିଁ ରହୁଛନ୍ତି, ଅନ୍ୟ କିଛି ନାହିଁ। ଯୁଆଡ଼େ ଗଲେ, ଯୁଆଡ଼େ ଦେଖିବ, ଯେଉଁଥିରେ ଦେଖିବ, ତାଙ୍କରି ପାଖରେ। କେତେ ଦୂରେ ଚାନ୍ଦ, କେତେ ଦୂରେ କୁମୁଦିନୀ, ପ୍ରୀତି ଅବିଧ୍ୟତା ତାଙ୍କର। ଯେତେ ଦୂରେ ଥିଲେ ମଧ୍ୟ ଯେ ଯାହାର ସେ ତାହାର। ଆମ୍ବ ଗଛଟାକୁ ଆପଣ ନେଇକରି ସମୁଦ୍ରର ପାଣି ଭିତରେ ବୁଡ଼େଇକି ରଖିବେ, କିନ୍ତୁ ଖୋଲି ଦେଇ ସାରିଲା ପରେ ଦେଖିବେ ସେ ସମୁଦ୍ରର କିଛି ନୁହେଁ, ଆମ୍ବ ପତ୍ର ହିଁ ସେ ତାହା ସିଦ୍ଧ। ତେଣୁ ସେ ହେଉଛି ଆମ୍ବ ପତ୍ର। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି on the higher spiritual plane, ଉର୍ଦ୍ଧ୍ୱ ସ୍ତରରେ ଯେଉଁଠି କେବଳ ଆଲୋକ, ଜ୍ୟୋତି, ସତ୍ୟ, ଅତିଚେତନା ଏହି ଜିନିଷ ହିଁ କେବଳ ରହେ। ତେଣୁ କହୁଛନ୍ତି on the higher spiritual planes there is no ego. କେବଳ ସେଠି ସତ୍ୟ, ଜ୍ୟୋତି, ଅତିଚେତନା ଏଇସବୁ ଜିନିଷ। ତଳେ ଯେତେବେଳେ ଆସିକରି ରହୁଛୁ ସେତେବେଳେ ଅହଙ୍କାର ଥିବ, ଜିଲସି ଥିବ, ଲୁହ ଥିବ, କାନ୍ଦ ଥିବ, ଦୁଃଖ ଥିବ, ଅବିଦ୍ୟା ଥିବ, ଏଇସବୁ ଅନ୍ଧାର ଥିବ। କିନ୍ତୁ ଉପରେ କ'ଣ ଥିବ ନା ଯାହା ଥିବ ଥିବ, ଅହଙ୍କାରର ପାଇଁ ସେଠି ସ୍ଥାନ ନାହିଁ। ଏହି ଅହଙ୍କାର କେବଳ ଆମରି ଭିତରେ ରହିଛି। କ'ଣ କହୁଛନ୍ତି? Because the oneness of the divine is felt. ସୂର୍ଯ୍ୟଙ୍କ ପାଖରେ ଅନ୍ଧାର ରହିବ କେଉଁଠି? ତାଙ୍କର ଯେଉଁ ପ୍ରଜ୍ୱଳ ତେଜ, ସେଥିରେ କେବଳ ତ ଆଲୋକ ହିଁ ଆଲୋକ। ଅନ୍ଧାର ରହିବ କେଉଁଠି ନା ଦୂରରେ ଦେଇକି ଏଇଠି ତଳ ସ୍ଫିୟରରେ ଆସିକରି ପହଞ୍ଚୁଛି, ଅନ୍ଧାର ଦେଖାଯାଉଛି। ତେଣୁ ସେ ଉପରେ ଥିଲେ ଅହଙ୍କାର ନଥିବ। ଯଦି ଅହଙ୍କାର ନଥିବ ସେଥିରେ କ'ଣ ଥିବ ନା only the divine presence is felt. There may be the sense of one's true person and individual being. ଅହଙ୍କାର ନଥିବ, ସେପାରେଟିଂ ଫୁଲଫିଲମେଣ୍ଟ ନଥିବ, ତାହେଲେ ଥିବ କ'ଣ? One's true person and its individual being, ସେଇ କେବଳ ଥିବ, not ego but a portion of the divine. Brilliantly Sri Aurobindo କହୁଛନ୍ତି ଓନ୍ଲି ଗୋଟାଏ ଜିନିଷ ଥିବ, ପୋର୍ସନ୍ ଅଫ୍ the divine. ଅନୁଭବ କରିବ କ'ଣ ନା true person or individual being. କେଉଁଟା ନଥିବ? ନୋ ପ୍ଲେସ୍ ଫର୍ ଇଗୋ, ଅହଙ୍କାର ନଥିବ। ତାପରେ କହୁଛନ୍ତି ଜୀବାତ୍ମା ଆଉ ଚୈତ୍ୟ ପୁରୁଷ। ଚୈତ୍ୟ ପୁରୁଷ, ଜୀବାତ୍ମା ଦୁଇଟା ଯାକ ଏକା ଜିନିଷ ନୁହେଁ। ତେଣୁ କହୁଛନ୍ତି ଯେଉଁ ଚୈତ୍ୟ ପୁରୁଷ ବୋଲିକରି କହୁଛନ୍ତି, ଏ ହେଉଛି ଗୋଟେ ସଂସ୍କୃତର ଶବ୍ଦ, ଯାହାକି ସାଇକିକ୍ ବିଙ୍ଗର ହେଉଛନ୍ତି। ସାଇକିକ୍ ବିଙ୍ଗ ହେଉଛି ଇଂରାଜୀରେ, ସଂସ୍କୃତରେ ହେଉଛି ଚୈତ୍ୟ ପୁରୁଷ। ତେଣୁ କହୁଛନ୍ତି ଜୀବାତ୍ମା କିନ୍ତୁ ଇଣ୍ଡିଭିଜୁଆଲ ବିଙ୍ଗ, ଦ ସେଣ୍ଟ୍ରାଲ ବିଙ୍ଗ। ତାପରେ କହୁଛନ୍ତି ଚୈତ୍ୟ ପୁରୁଷ means rather the Purusha in the chit, fundamental or inner consciousness, ଅନ୍ତଃ ଚେତନାକୁ ବୁଝାଉଛି। ତେଣୁ ତାପରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ପ୍ରୟାସ କରୁଛନ୍ତି ଏବଂ କହୁଛନ୍ତି ମଧ୍ୟ ଜୀବ is the fundamental. ନୂଆ ଶବ୍ଦ ଆପଣ ୟୁଜ୍ କରୁଛନ୍ତି fundamental, as we call it, the central being ବୋଲିକରି କହୁଛନ୍ତି। But the fundamental being is not combined with the mental, vital and physical. Fundamental ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି ମନ, ପ୍ରାଣ, ଶରୀର ସହିତ ଯୋଡ଼ୁନାହାନ୍ତି, କମ୍ବାଇଣ୍ଡ ବୋଲିକରି କହୁନାହାନ୍ତି। These are only the expressions of the Jivatma. These are only mind, life, body ଯେଉଁ କହୁଛନ୍ତି expression of the Jivatma. The Jivatma itself is self existent in the divine. ଡିଭାଇନଙ୍କର ଜୀବାତ୍ମାର ସ୍ୱାତନ୍ତ୍ର୍ୟ characteristic, special characteristic of ଜୀବାତ୍ମା ହେଉଛି, ପ୍ରଥମ ହେଉଛି it is self existent in the divine. Second ହେଉଛି କ'ଣ? Essential in its being, but it can't be regarded as the combination of things. ଚମତ୍କାର ଭାବରେ କହୁଛନ୍ତି, ସୁପରଫିସିଆଲି ନୁହେଁ, ଏକ ସୁପ୍ରିମଲି ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ। ଏହା ହେଉଛି ଜିନିଷ। ତାପରେ ଆସେ ଯେ ଜୀବାତ୍ମା ଏବଂ ମେଣ୍ଟାଲ ପୁରୁଷ, ତାକୁ ବୁଝେଇବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି when the Atma is individualized. ଯଦି ସେଠି ଶ୍ରୀ ଅରବିନ୍ଦ କିଛି ସମୟ ପୂର୍ବରୁ ୟୁଜ୍ କରିଥିଲେ ଶବ୍ଦ ଫଣ୍ଡାମେଣ୍ଟାଲ, ବର୍ତ୍ତମାନ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ପରବର୍ତ୍ତୀ ଶବ୍ଦ ଇଣ୍ଡିଭିଜୁଆଲାଇଜ୍। ସେଇଥିପାଇଁ ପ୍ରଥମରୁ ମୁଁ ଆପଣଙ୍କୁ କହେ, only way to know Sri Aurobindo is to read and read and read. ଯଦି ପାରିବେ କେବଳ ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲେଟର ଲେଖା ପଢ଼ନ୍ତୁ, ଇଂରାଜୀ ଲେଖା ପଢ଼ନ୍ତୁ, ଅନେକ ଜିନିଷ ପାଇବେ। ଏଠି ଗୋଟେ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି ଇଣ୍ଡିଭିଜୁଆଲାଇଜ୍, ଇଣ୍ଡିଭିଜୁଆଲ, ଇଣ୍ଡିଭିଜୁଆଲାଇଜ୍। ତେଣୁ ପଚାରୁଛନ୍ତି ତାର ଅର୍ଥ କ'ଣ? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି it's supporting from above the play of the individual being. Supporting from above the play of the individual being, that is known as individualized.
ତାପରେ କହୁଛନ୍ତି, it is called the Purusha or sometimes the Jivatma. Already we have seen. It is also central being. Central being, ଜୀବାତ୍ମା, ପୁରୁଷ, ଏ ଶବ୍ଦ ସହିତ ଆମେ ପରିଚିତ। ଏକା ଜିନିଷର ବିଭିନ୍ନ ଅର୍ଥ ଆମେ ବାହାର କରୁଛନ୍ତି। Usually, however, it is the mental Purusha one first becomes aware of. ପ୍ରଥମେ ସେଇ ମେଣ୍ଟାଲ ପୁରୁଷ ତାକୁ କ'ଣ କରୁଛନ୍ତି? ଫାଷ୍ଟ ସେ ସଚେତନ ହୁଅନ୍ତି। ଆଣ୍ଡ ଥ୍ରୁ that, ତାଙ୍କରି ଥ୍ରୁରେ ଦ ନେଚର is lead. ପୁରୁଷ ପ୍ରକୃତି ଜାଣିଛନ୍ତି, ପୁରୁଷ ଜାଣନ୍ତି, ପୁରୁଷ ତିଆରି କରନ୍ତି, କିନ୍ତୁ ଷ୍ଟେ ବିହାଇଣ୍ଡ ଦ ଭେଲ୍। ଦାୟିତ୍ୱ ଥାଏ କାହା ପାଖରେ ନା ତାଙ୍କର ଏକ୍ଜିକ୍ୟୁଟିଭ୍ ଆସ୍ପେକ୍ଟ ପ୍ରକୃତିଙ୍କ ପାଖରେ। So to become the aware of the psychic being, ମୁଖ୍ୟ ଜିନିଷ ହେଉଛି ସେଇଆ। ଯେତେବେଳେ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ତାର ଭିତର ଗାଇଡାନ୍ସରେ ଚାଲିବା ଆରମ୍ଭ କରିବେ, your problem is solve. ବାପା ନେଇକରି ଯିବେ, ନେଇ ବଜାରରେ ବୁଲେଇକି ଯଜ୍ଞ ଦେଖେଇକରି ମିଠା କିଣିକିରି ଆଣିଦେବେ, ସେଟା ସେଫ୍ ନା ମୁଁ ନିଜେ ଯିବି, ଜାଣିନି କେଉଁଠି ବୁଲିବି, ପଇସା ଯିବ, ବାଟ ହଜିଯିବ, କିଏ ମୋତେ ଧରି ନେଇଯିବ, ଭୟରେ ଡରି ଡରି ଥରି ଥରି ଯିବି, କିଛି ବି କିଣିପାରିବିନି, କେଉଁଟା ସେଫ୍? ତେଣୁ ଠିକ୍ ସେଇଭଳିଆ ଏଠି ଆମ ପାଇଁ ସେଠି ଯେମିତି ବାପାଙ୍କ ଉପରେ ଆମେ ଭରସା କରୁଛନ୍ତି, ଏଠି ମାତ୍ର ଏକମାତ୍ର ଉପାୟ ହେଉଛି କ'ଣ? Psychic being or the central Purusha ଏକୁ ଜାଣିବା, ତାଙ୍କ ବିଷୟରେ ଜିନିଷ କରିବା, it is more difficult. କିନ୍ତୁ ନ ଜାଣିଲେ କିଛି ରାସ୍ତା ନାହିଁ। ଯେଉଁଦିନ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଯୋଗ ଆରମ୍ଭ ହେବ। Otherwise we are just applicants or aspirants. ତେଣୁ ସେ ହିଁ ବାହାରକୁ ଆସିଲେ ପୃଥିବୀ ସ୍ୱର୍ଗ ହେବ, ଜୀବନ ଦିବ୍ୟ ଜୀବନ ହେବ, ପୃଥିବୀଟା ସ୍ୱର୍ଗରେ ପରିଣତ ହେବେ। ତେଣୁ ଗୋଟାଏ ଯେତେବେଳେ ଫୁଲର କନସିୟସନେସ୍ ଆସିଯିବ, ଦୁଇ ଯାକ ଯାହା କହୁଛନ୍ତି ସୋଲ୍, ସେଣ୍ଟ୍ରାଲ ବିଙ୍ଗ ଯେଉଁ କହୁଛନ୍ତି, ସେଇ ଆସିଛନ୍ତି ଡିଫରେଣ୍ଟ ଫର୍ମାଟ୍ରେ, ସେପାରେଟ୍ ଆସ୍ପେକ୍ଟରେ ଆସିଛନ୍ତି ଭିନ୍ନ ଭିନ୍ନ ରୂପ ଧରି। କିନ୍ତୁ ଯେତେବେଳେ ଫୁଲର କନସିୟସନେସ୍ ଡେଭଲପ୍ ହୋଇଯାଏ, ପରିପୂର୍ଣ୍ଣ ଚେତନା ଆପଣଙ୍କ ଭିତରେ ଡେଭଲପ୍ କରିବ, ସେତେବେଳେ ଦେ ଜଏନ୍ ଟୁଗେଦର। ତେଣୁ ଏହି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଜାଣିବା, ବୁଝିବା ଏବଂ ତାକୁ କାର୍ଯ୍ୟରେ ଲଗାଇବା ନିହାତି ଅନିବାର୍ଯ୍ୟ। ତେଣୁ ଆମେ ଅନ୍ତତଃ ତାକୁ ଜାଣିବା, ବୁଝିବାର ପ୍ରୟାସ କରିବା। ବନ୍ଦେ ମାତରମ୍।